ମାସ୍କ ପିନ୍ଧିବା କଟକଣା ରାଜ୍ୟରୁ ହଟିନାହିଁ। ଏବେ ବି ମାସ୍କ ପିନ୍ଧିବା ପାଇଁ ସମସ୍ତଙ୍କୁ କୁହାଯାଉଛି। ଭିଡ଼ ସ୍ଥାନକୁ ଗଲେ ମାସ୍କ ପିନ୍ଧନ୍ତୁ। ଦିଲ୍ଲୀ ଓ ଅନ୍ୟ ରାଜ୍ୟରେ ପରିସ୍ଥିତି ଜଟିଳ ହେଉଥିବା ବେଳେ ଆମ ରାଜ୍ୟର ସ୍ଥିତି ଭଲ ଅଛି। ଦୈନିକ ସଂକ୍ରମଣ 10ରୁ 20 ମଧ୍ୟରେ ରହୁଛି। ତେଣୁ ସମସ୍ତେ କୋଭିଡ ନିୟମ ପାଳନ କଲେ ରାଜ୍ୟର ସ୍ଥିତି ନିୟନ୍ତ୍ରଣ ରହିବ। ସବୁ ଜିଲ୍ଲାପାଳଙ୍କୁ କୁହାଯାଇଛି, ଯେଉଁଠି ଦରକାର ନୂଆ ଷ୍ଟ୍ରାଟେଜି କରାଯିବ। ଏହାସହ ସ୍ୱାସ୍ଥ୍ୟ ବିଭାଗ ସ୍ଥିତି ଉପରେ ସମ୍ପୂର୍ଣ୍ଣ ନଜର ରଖିଛି। ଆଗକୁ ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO କହିଛି, ବର୍ତ୍ତମାନ ଏହାର ସିଭିରିଟି ନାହିଁ। ଏହାକୁ ଚତୁର୍ଥ ଲହର କହିହେବ ନାହିଁ, କାରଣ ବର୍ତ୍ତମାନ ଇଏ ଆଶଙ୍କା କରାଯାଉଛି। କିନ୍ତୁ ଦିଲ୍ଲୀରେ ସ୍ଥିତି ଟିକେ ବର୍ତ୍ତମାନ ବଢ଼ିବାରେ ଲାଗିଲାଣି ସଂକ୍ରମଣ। ତା ପୂର୍ବରୁ ଆମକୁ ନିଜେ ନିଜେ ସଚେତନ ହେବା ଦରକାର, କାରଣ ବର୍ତ୍ତମାନ ସମସ୍ତେ ମାସ୍କ ପିନ୍ଧିବା ହୁଏତ ଭୁଲି ଗଲେଣି ଆଉ ସମସ୍ତେ ଭାବିଲେଣି ଯେ ବର୍ତ୍ତମାନ କରୋନା ଆଉ ନାହିଁ। କିନ୍ତୁ ଏବେ ବି ଆମକୁ ସତର୍କ ରହିବା ଆବଶ୍ୟକ ରହୁଛି। ଲକ୍ଷ୍ମୀଧର ରହିଛନ୍ତି ଅଧିକ ତଥ୍ୟ ପାଇଁ। ଲକ୍ଷ୍ମୀଧର, ଯେତେବେଳେ କି ଲୋକମାନେ ସଂକ୍ରମଣ କମିଯାଉଛି, ହୁଏତ ଲୋକମାନେ ସବୁ ଭୁଲି ଯାଉଛନ୍ତି, ପୂର୍ବ ସ୍ଥିତି ଭୁଲି ଯାଉଛନ୍ତି, ପୂର୍ବ କଟକଣା ମଧ୍ୟ ଭୁଲି ଯାଉଛନ୍ତି। ତାକୁ ପୁଣି ମନେ ପକାଇ ଦିଆଯାଇଛି ଲୋକଙ୍କୁ ଯେ ମାସ୍କ ପିନ୍ଧିବା କଟକଣା ହଟି ନାହିଁ।
ଦେଖନ୍ତୁ, ନିଶ୍ଚିତ ଭାବରେ ରାଜ୍ୟ ସରକାର ସବୁ କଟକଣା ହଟେଇଥିଲେ ମଧ୍ୟ ମାସ୍କକୁ ଲଗେଇବା ପାଇଁ ବାରମ୍ବାର ସଚେତନ କରି ଆସୁଛନ୍ତି। ବର୍ତ୍ତମାନ ସେଇ ମାସ୍କକୁ ଆଉଥରେ କଟକଣା କରିବା ପାଇଁ ସବୁ ଜିଲ୍ଲାପାଳ ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଲୋକମାନେ ମାସ୍କ ପିନ୍ଧନ୍ତୁ। କାରଣ ଯେଉଁଭଳି ଭାବେ ଦିଲ୍ଲୀରେ ସ୍ଥିତି ଜଟିଳ ଦେଖାଦେଲାଣି, ଅନ୍ୟ ରାଜ୍ୟମାନଙ୍କ, ଦିଲ୍ଲୀ ସମେତ ଅନ୍ୟ ରାଜ୍ୟମାନଙ୍କର ମଧ୍ୟ ସଂଖ୍ୟା ବଢିବାରେ ଲାଗିଛି। ତେଣୁ ଦୈନିକ ସଂକ୍ରମଣ 10ରୁ 20 ମଧ୍ୟ ରାଜ୍ୟରେ ରହୁଥିଲେ ସୁଦ୍ଧା ଯଦି ଅନ୍ୟ ରାଜ୍ୟରେ ବଢିଲାଣି, ତାହେଲେ ଯେହେତୁ ଯିବା ଆସିବା ଲାଗି ରହିଛି, ସବୁ ପ୍ରକାର କଟକଣା ଉଠିଯାଇଛି, ତେଣୁ ରାଜ୍ୟରେ ମଧ୍ୟ ସଂକ୍ରମଣ ବଢିବାର ଆଶଙ୍କା ରହିଛି। ଯଦି ଲୋକମାନେ ଚାହୁଁଛନ୍ତି ଏଇଭଳି ଭାବରେ ଫ୍ରି ରହିବା ପାଇଁ, ତାହେଲେ ମାସ୍କ ପିନ୍ଧିବା ନିହାତି ଜରୁରୀ। କାରଣ କେବଳ କରୋନାରୁ ଗୋଟିଏ କଥା ରୋକିପାରିବ, ସିଏ ହେଉଛି ମାସ୍କ। ତେଣୁ ମାସ୍କ ଲଗେଇଲେ ଆପଣମାନେ କରୋନାରେ ସଂକ୍ରମିତ ହେବେ ନାହିଁ। ସେଇଥିପାଇଁ ରାଜ୍ୟ ସରକାର ଦେଖିଲେ, ଯେତେବେଳେ ଦିଲ୍ଲୀ ସମେତ ଅନ୍ୟ ରାଜ୍ୟମାନଙ୍କରେ ଧୀରେ ଧୀରେ ବଢୁଛି, ବିଶେଷ ଭାବେ ଛୋଟ ପିଲାଙ୍କୁ ମଧ୍ୟ ସଂକ୍ରମିତ ହଉଛନ୍ତି, ତେଣୁ ସେ ଦୃଷ୍ଟିକୋଣରୁ ତେଣୁ କିଭଳି ଭାବରେ ଲୋକମାନେ ମାସ୍କ ପିନ୍ଧିବେ, ସେଥିପାଇଁ ସବୁ ଜିଲ୍ଲାପାଳ ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ବିଲକୁଲ, ନିହାତି ଭାବେ ଆମକୁ ଏବେଠୁ ହିଁ ସତର୍କ ରହିବା ଏଠି ଆବଶ୍ୟକ ରହୁଛି, କାରଣ ସ୍ଥିତି ଗମ୍ଭୀର ନ ହେଉ ତା ପୂର୍ବରୁ ହିଁ ଆମେ ଯଦି ସବୁ ପ୍ରିକସନ୍ ନେଇଯିବା, ତାହେଲେ ହୁଏତ ଆମେ ସ୍ଥିତିକୁ ନିୟନ୍ତ୍ରଣ ରଖିପାରିବା ଏବଂ ସେତେ ସାଂଘାତିକ ସ୍ଥିତି ଯାଏ ଆମେ ଯିବା ନାହିଁ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର, ଆପଣଙ୍କର ସମସ୍ତ ସୂଚନା ପାଇଁ। ଏବଂ ବିଜୟ ମହାପାତ୍ରଙ୍କ ଆସନ୍ତୁ ଶୁଣିନେବା ପ୍ରତିକ୍ରିୟା କ'ଣ ରହିଛି।
ଆପଣ ଭଲ ଭାବରେ ଜାଣିଥିବେ, ସବୁଦିନ ଟ୍ୱିଟ୍ରେ ଆମ ରାଜ୍ୟର ସ୍ଥିତି ବର୍ତ୍ତମାନ ଭଲ ଅଛି, ଖରାପ ନାହିଁ, ବହୁତ କମ୍, 10ରୁ 20 ଭିତରେ ଆମର ପଜିଟିଭିଟି ପାଉଛନ୍ତି। ଏଇ ଯେଉଁ ବର୍ତ୍ତମାନ ଚାଲିଛି, ଦିଲ୍ଲୀରେ କିଛି ବଢ଼ିଛି, ଆଉ କେଉଁ କେଉଁ ଜାଗାରେ କିଛି ବଢ଼ିଛି, ଆପଣ ଭଲ ଭାବରେ ଜାଣିଥିବେ। WHO କହିଛନ୍ତି ଯେ ଏଇଟାର ଟ୍ରାନ୍ସମିସିବିଲିଟି କେତେ ହାଇ ସେଟା ବି ଜଣା ନାହିଁ। ତେଣୁ ବର୍ତ୍ତମାନ ଯଦି ସବୁ ଦୃଷ୍ଟିରୁ ନେବା ଯେ ଚତୁର୍ଥ ୱେଭ୍ କହିଲେ ବି ଚତୁର୍ଥ ୱେଭ୍ର ବିଶେଷଜ୍ଞମାନେ କହୁଛନ୍ତି ଏତେ ଚାନ୍ସ ନାହିଁ।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।